ଟିକେ ଯିବା ଏବଂ ସେଠି କ'ଣ ରହୁଛି ଦୃଶ୍ୟ। ସୁରେନ୍ଦ୍ର ଆମ ସହିତ ଯୋଡ଼ି ଗଲେଣି। ସୁରେନ୍ଦ୍ର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ସ୍ଥିତି ଯଦି କହିବା ଯାଜପୁର, କାରଣ ଜଗତସିଂହପୁରର ଯେଭଳି ଭାବେ ଆମେ ଦେଖିଲୁ ଦୃଶ୍ୟ, ଏବେ ବର୍ତ୍ତମାନ ଯାଜପୁର କଥା କ'ଣ କୁହନ୍ତୁ?
ବିଜେପି ତିନୋଟି ସିଟ୍ ନେଇଥିବା ବେଳେ ସ୍ୱାଧୀନ ଗୋଟେ ସିଟ୍ ଏବଂ ବିଜେଡି ମଧ୍ୟ ତିନିଟା ସିଟ୍ ନେଇଛି। ତେଣୁ ଗୋଟେ ପ୍ରକାର କହିପାରିବା, ଯେହେତୁ ଯାଜପୁର ବିଜେଡିର ଗଡ଼ ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ କିନ୍ତୁ ଚଳିତ ନିର୍ବାଚନରେ ଏହାର ପରିବର୍ତ୍ତନ ଦେଖାଯାଇଛି। କାରଣ ବରୀ ଏବଂ ବିଞ୍ଝାରପୁର, ଯାଜପୁର ଏ ତିନୋଟି ନିର୍ବାଚନକୁ ଛାଡ଼ିଦେଲେ ଆଉ ଯୋଉ ରହିଲେ ସୁକିନ୍ଦା ଏବଂ ବର୍ଚଣା, ଧର୍ମଶାଳା, ଏ ତିନୋଟି ନିର୍ବାଚନରେ ବର୍ତ୍ତମାନ ବିଜେପି ନେଇଛି। ଏବଂ ଯେହେତୁ ରହିଛନ୍ତି ସୁକିନ୍ଦାର ପ୍ରଦୀପ ସାମନ୍ତ ବର୍ତ୍ତମାନ ବିଜେପିରେ ଲିଡ୍ କରିଛନ୍ତି ଏବଂ ଧର୍ମଶାଳାରେ ଯିଏକି ସ୍ୱାଧୀନ ପ୍ରାର୍ଥୀ ସିଏ ମଧ୍ୟ ଯୋଉ ହିମାଂଶୁ ଶେଖର ସାହୁ ମଧ୍ୟ ସିଏ ମଧ୍ୟ ଲିଡ୍ କରିଛନ୍ତି। ସେଠି ପ୍ରଣବ ବଳବନ୍ତ ରାୟକୁ ହରାଇକି ସିଏ ବର୍ତ୍ତମାନ ବାଜିମାତ କରିଛନ୍ତି। ଅନ୍ୟପଟେ ସୁକିନ୍ଦା ଯଦି ଦେଖିବା, ବର୍ଚଣାର ଯିଏ ରହିଛନ୍ତି ଯୋଉ ବିଜେଡିର ପ୍ରାର୍ଥୀ ଯିଏ ଥିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ହରାଇ ବର୍ତ୍ତମାନ ଅମର ନାୟକ ଯିଏ ବିଜେପିର ପ୍ରାର୍ଥୀ ସିଏ ମଧ୍ୟ ଲିଡ୍ କରିଛନ୍ତି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ଏଥର ଯାଜପୁରରେ ବିଜେପି ଏବଂ ବିଜେଡିର ସଂଖ୍ୟା କମିଛି ଏବଂ ବିଜେପିର ସଂଖ୍ୟା ବଢିଛି ଏବଂ ଏମପି ମଧ୍ୟ ଲୋକସଭା ପ୍ରାର୍ଥୀ ମଧ୍ୟ ବିଜେପି ହାତକୁ ଯାଇଛି, ଯିଏକି ରବୀନ୍ଦ୍ର ନାରାୟଣ ବେହେରା ସିଏ ମଧ୍ୟ ବର୍ତ୍ତମାନ ବିଜେପିର ଯୋଉ ଏମପି ଭାବରେ ଯୋଉ ସାଂସଦ ଭାବେ ଲଢୁଥିଲେ ସିଏ ମଧ୍ୟ ବିଜୟ ଲାଭ କରିଛନ୍ତି। ଆମେ ଯଦି ଭୋଟର ବ୍ୟବଧାନ ଦେଖିବା ତାହେଲେ ଯୋଉ ଯାଜପୁର ଏବଂ ଟୋଟାଲ ଜିଲ୍ଲା ଯଦି ଲୋକସଭା ଗୋଟିଏ ଲୋକସଭା ଏବଂ 7ଟି ବିଧାନସଭାକୁ ଦେଖିବା ତେବେ ହେଉଛି ରହିଛନ୍ତି ଯୋଉ ଉମେଶ ଜେନା ବରୀରେ ପାଖାପାଖି ଉମେଶ ଜେନା ଯେ ବିଜେପିରେ ଷ୍ଟାଣ୍ଡ କରିଥିଲେ ତାଙ୍କୁ ବାଜିମାତ କରିକି ତାଙ୍କୁ ପଛରେ ପକାଇକି ବିଶ୍ୱ ମଲ୍ଲିକ ଯିଏକି ବିଜେଡିର ପ୍ରାର୍ଥୀ ପାଖାପାଖି 51,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ବର୍ଚଣାରେ ଯିଏ ଥିଲେ ଅମର କୁମାର ନାୟକ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରତିଦ୍ୱନ୍ଦିତା କରିକି ବର୍ତ୍ତମାନ ଅମର କୁମାର ନାୟକ ପାଖାପାଖି 4500 ଖଣ୍ଡ ଭୋଟରେ ସେ ମଧ୍ୟ ୱିନ୍ କରିଛନ୍ତି। ସେଭଳି ଧର୍ମଶାଳା ଯିଏ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ସେ ମଧ୍ୟ ପ୍ରଣବ ବଳବନ୍ତ ରାୟଙ୍କୁ ହରାଇ ସେ ମଧ୍ୟ ପାଖାପାଖି 7000 ଉର୍ଦ୍ଧ୍ୱ ଭୋଟରେ ସେ ମଧ୍ୟ ବାଜିମାତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ସୂଚନା ଦଉଛି ଯେ ପରିବର୍ତ୍ତନର ସ୍ୱର ଆସିଛି ଏବଂ ଲୋକ ସ୍ୱମୋଟରେ ଯାହା ଭୋଟ ଦିଆଯାଇଛି ଲୋକମାନେ ସ୍ୱ ଇଚ୍ଛାରେ ଦେଇଛନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ଦେଖିବା ଯଦି ବିଜେଡିର ଯୋଉ ତିନୋଟି ପ୍ରାର୍ଥୀ ରହିଛନ୍ତି ଏଠି ବର୍ତ୍ତମାନ ବିଞ୍ଝାରପୁର ପ୍ରମିଳା ମଲ୍ଲିକ ପାଖାପାଖି 3100 ଭୋଟରେ ସିଏ ବିଜୟ ଲାଭ କରିଥିଲେ, ବବିତା ମଲ୍ଲିକ ତାଙ୍କୁ ଯିଏ କଣ୍ଟେଷ୍ଟ କରୁଥିଲେ। ଏବଂ ଯାଜପୁର ଯିଏ ରହିଛନ୍ତି ସୁଜାତା ସାହୁ ବିଜେଡିର ସେ ମଧ୍ୟ ପାଖାପାଖି 2500 ଭୋଟରେ ସେ ମଧ୍ୟ ଗୌତମ ରାୟଙ୍କୁ ହରାଇ ବାଜିମାତ କରିସାରିଛନ୍ତି। କିନ୍ତୁ ଯଦି କହିବା ସୁକିନ୍ଦାର ଯଦି ଆମେ ଟୋଟାଲ ବିଜେଡି ଫିଗର ଦେଖିବା ତାହେଲେ ଯୋଉମାନେ ରହିଛନ୍ତି ବଡ଼ ବଡ଼ ଥିଲେ ନେତା ଆମେ କହିପାରିବା, କାରଣ ବିଜେଡିର ଗଡ଼ କୁହାଯାଉଥିଲା ଯାଜପୁର, ତା ଆଜି ଆଉ ମାନେ ଗଡ଼ ଖଣ୍ଡନ କରାଯାଇଛି। କାରଣ ସୁକିନ୍ଦାର ଯିଏ ଥିଲେ ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କୁ ପ୍ରଦୀପ ବଳ ସାମନ୍ତ ମଧ୍ୟ ହରାଇଛନ୍ତି ଏବଂ ପ୍ରଦୀପ ବଳ ସାମନ୍ତ ମଧ୍ୟ ବିଜୟ ଲାଭ କରିଛନ୍ତି। ପାଖାପାଖି ପ୍ରଦୀପ ବଳ ସାମନ୍ତ କରିଛନ୍ତି, ସିଏ ମଧ୍ୟ ଭୋଟ କରିଛନ୍ତି। ଏବଂ କୋରେଇର ଯିଏ ରହିଛନ୍ତି ଯିଏ ବିଜେଡିର ପ୍ରାର୍ଥୀ ହେଇଥିଲେ ସନ୍ଧ୍ୟାରାଣୀ ଦାସ, ତାଙ୍କୁ ମଧ୍ୟ ବାଜିମା ହରେଇକି ପଛରେ ପକାଇକି ବର୍ତ୍ତମାନ ଆକାଶ ଦାସ ନାୟକ ଯିଏ ବିଜୟ ଲାଭ କରିଛନ୍ତି ବିଜେପିର ପ୍ରାର୍ଥୀ। କାରଣ ଆଗରୁ ସେ ମଧ୍ୟ 2014 ମସିହା ଯଦି କଥା କହିବା ତାହେଲେ ଆକାଶ ଦାସ ନାୟକ ବିଜେଡିର ମଧ୍ୟ ଲିଡ୍ କରିଥିଲେ, କିନ୍ତୁ 2019ରେ ପରିବର୍ତ୍ତନ ହେଇଥିଲା। 2019ରେ ଆକାଶ ଦାସଙ୍କ ବଦଳରେ ଅଶୋକ ବଳଙ୍କୁ ଦିଆଯାଇଥିଲା, ସେଠି ଅଶୋକ ବଳ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ 2024ରେ ପରିବର୍ତ୍ତନ ହୋଇଛି, ସେଠି ବିଜେଡି ପ୍ରାର୍ଥୀ ଯିଏକି ଥିଲେ ସନ୍ଧ୍ୟାରାଣୀ ଦାସ ଥିଲେ, ତାଙ୍କ ବଦଳରେ ବର୍ତ୍ତମାନ ତାଙ୍କୁ ପଛରେ ପକାଇ ଆକାଶ ଦାସ ନାୟକ ଯିଏକି ବିଜେପିର ପ୍ରାର୍ଥୀ ସିଏ ବର୍ତ୍ତମାନ ବିଜେପି ମାନେ ଲିଡ୍ କରିଛନ୍ତି। ପାଖାପାଖି ପ୍ରତିଦ୍ୱନ୍ଦିତା କରିଥିଲେ 9800 ଭୋଟରେ ପାଖାପାଖି ଜିତିଛନ୍ତି। ଯଦି ସେହିପରି ଆମେ ଯଦି କହିବା ସୁଜାତା ସାହୁ ଏବଂ ଗୌତମ ମାନେ ଟୋଟାଲ ଜିଲ୍ଲାର ଫିଗର, ତେଣୁ ଏଠି ଯାଜପୁରର ତିନୋଟି ସିଟ୍ ବିଜେପି ହାତକୁ ଯାଇଛି, ଗୋଟିଏ ସିଟ୍ ସ୍ୱାଧୀନ ହାତକୁ ଯାଇଛି ଏବଂ ଆଉ ତିନୋଟି ସିଟ୍। କିନ୍ତୁ କଥା ଏଠି ଉଠୁଛି ଯେତେବେଳେ ବିଜେଡି ଗଡ଼ କୁହାଯାଉଥିଲା ଯେ ପ୍ରତ୍ୟେକ ଯଦି କହିବା 2019 ଏବଂ 2014 ଏଇ ଦୁଇଟି ନିର୍ବାଚନକୁ ଦେଖିଲେ ଏଠି ବିଜେଡି ବାଜିମାତକୁ ଦେଖିଲେ ଏଠି ବିଜେଡି ବାଜିମାତ କରୁଥିଲେ ଲୋକସଭା ସହିତ ବିଧାନସଭା, କିନ୍ତୁ 2024ରେ ଏହାର ପରିବର୍ତ୍ତନ ଦେଖାଯାଇଛି। କାରଣ ପୁରା କଡ଼ାକଡ଼ି ଟକ୍କର ଥିଲା ଏବଂ ଭୋଟ ବ୍ୟବଧାନ ମଧ୍ୟ କମିଛି। କିନ୍ତୁ ବରୀ ଯଦି ନିର୍ବାଚନ ମଣ୍ଡଳୀ କଥା କହିବା ଯାଜପୁର କ୍ଷେତ୍ରରେ, ତାହେଲେ ବରୀର ସବୁଠୁ ହାଏଷ୍ଟ ଭୋଟ ବିଜେଡି ହାତକୁ ଯାଇଛି।
ଯାଜପୁରର କିଭଳି ଭାବେ ଚିତ୍ର ରହିଛି ଫଳାଫଳ ସାମ୍ନାକୁ ଆସିବା ପରେ, ସେ ନେଇ ସୁରେନ୍ଦ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ମଧ୍ୟ ଲଗାତାର ଆଲୋଚନା ମଧ୍ୟ ଜାରି ରହିବା ଅତିଥି ରହିଛନ୍ତି ସୁବ୍ରତ ସାର୍। ଆମେ ତ ରାଜ୍ୟ ରାଜନୀତିକୁ ନେଇ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଆମେ ଟିକେ ଜାତୀୟ ସ୍ତରକୁ ମଧ୍ୟ ଯିବା। ଯେଭଳି ଭାବେ କେନ୍ଦ୍ରରେ ମଧ୍ୟ ବିଜେପିର ମଧ୍ୟ ବାଜିମାତ ହୋଇଛି, କିନ୍ତୁ କେତେ ଚ୍ୟାଲେଞ୍ଜ ରହିବ ଯେଉଁଟାକି ସରକାର ଗଠନ କଥା କୁହାଯାଉଛି, ତାକୁ ନେଇ ବିଜେପିର ଯେଉଁ ଏଜେଣ୍ଡା ରହିଛି କିଭଳି ଭାବେ କାମ କରିବ, ସେ ଦିଗରେ ସାର୍ କ'ଣ କହିବେ ଆପଣ?
ଶୁଣନ୍ତୁ, 2019ରେ ବିଜେପିର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ 2024ରେ ସେ ପରିସ୍ଥିତି ନାହିଁ। କାରଣ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସେମାନେ ହାସଲ କରିଥିଲେ। ବର୍ତ୍ତମାନ ଏନ୍ଡିଏରେ ଆପଣଙ୍କର ଯେଉଁମାନେ ପାର୍ଟନର ଅଛନ୍ତି, ସେମାନଙ୍କୁ କିଭଳି ସାଙ୍ଗରେ ନେଇକରି ଯିବେ, କିଭଳି ଭାବରେ ତାଙ୍କର ମନ୍ତ୍ରିମଣ୍ଡଳରେ ରଖିବେ ଏବଂ ତାଙ୍କ ସବୁବେଳେ ମୂଲଚାଲ ସେମାନେ କରିବେ। ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ କଥା କୁହନ୍ତୁ, ନୀତିଶ କୁମାର କଥା କୁହନ୍ତୁ, କାରଣ ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ଦଳ ଗୁଡ଼ିକ ବିଜୟ ଲାଭ କରିଛନ୍ତି, ସେମାନେ ଏନ୍ଡିଏର ପାର୍ଟନର ହେଲେ ବି ଚାପ ସୃଷ୍ଟି କରିବେ। ଏବଂ ଯେଉଁଟାକି 2019ରେ ନଥିଲା, ଯେଉଁ ମ୍ୟାଜିକ୍ ନମ୍ବର ପାଇବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ, ସେ ଚେଷ୍ଟାରେ ସଫଳ ହେଲେନି। ତାଙ୍କ ପାଇଁ କି ଚ୍ୟାଲେଞ୍ଜ ବହୁତ ରହିବ। ଆପଣଙ୍କର ବିଭିନ୍ନ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ କରିବେ, ସେ ଚେଷ୍ଟା କରିବେ ଆପଣଙ୍କର ଇଣ୍ଡିଆ ମେଣ୍ଟରୁ ଯେଉଁମାନେ ଅଛନ୍ତି, ତାଙ୍କର ବି କିଛି ଲୋକଙ୍କୁ ସେମାନେ ଭାଙ୍ଗିକି ଆଣି ସମର୍ଥନ ନେବା ପାଇଁକି। କାରଣ ଗୋଟେ ଲମ୍ବା ସମୟ ଯେତେବେଳେ ଜବାହରଲାଲ ନେହେରୁଙ୍କ ପରେ ସୃଷ୍ଟି କରିଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହିସାବରେ, ଆଗାମୀ 5 ବର୍ଷ ତାଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ରହିବ। କାରଣ ବିଜେପି ଆପଣଙ୍କର ନିର୍ବାଚନ ଇସ୍ତାହାରରେ ଜାତୀୟ ସ୍ତରରେ ଏବଂ ବିଭିନ୍ନ ରାଜ୍ୟ ସ୍ତରରେ ଯେଉଁ ସବୁ ଘୋଷଣା କରିଛି, ସେ ଘୋଷଣା ଗୁଡ଼ାକ ବି କାର୍ଯ୍ୟକାରୀ କରିବା ଦରକାର। ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରିବା ଦରକାର। ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଯେଉଁ ଟଙ୍କା ଦିଆଯିବ 25,000 ଟଙ୍କା ଲେଖାଁ ଯେଉଁ କଥା କୁହାଯାଇଛି, ତ ଆପଣ ହିସାବ କଲେ ତ ବହୁତ ଟଙ୍କା ହେବ, ଯେଉଁଟାକି ବଜେଟ୍ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଯେଉଁ ଘୋଷଣା ଗୁଡ଼ିକ ରାଜନୈତିକ ସ୍ତରରେ କରିକିରି ବିଜେପି କ୍ଷମତାକୁ ଆସିଛି, ଜିଲ୍ଲା ରାଜ୍ୟ ସ୍ତରରେ ବି ସେ ଘୋଷଣା ସବୁ କରାଯାଇଛି, ସେ ଘୋଷଣାକୁ ବି ଲୋକମାନେ ଦେଖୁଛନ୍ତି ଯେ କେତେ କାର୍ଯ୍ୟକାରୀ କରିପାରିବେ ଆଗାମୀ ଦିନରେ। କାରଣ ସେଇଟା ତାଙ୍କ ପାଇଁ କି ଆସନ୍ତା ନିର୍ବାଚନରେ ଗୋଟେ ମାଇଲ ଖୁଣ୍ଟ ହେବ। ଏସବୁ ଘୋଷଣାକୁ ଦେଖିବାକୁ ଗଲେ ବିଜେପି ପୁରାପୁରି ପ୍ରେସରରେ ଅଛି ଆପଣଙ୍କ ଜାତୀୟ ସ୍ତରରେ। ଆଉ ଏବଂ ଏଥରକ ଆପଣଙ୍କର ଭାବନ୍ତୁ ନାହିଁ ଯେ ପୂର୍ବଥର ଭଳି ଯେଉଁଭଳି ସୁରୁଖୁରୁରେ ସେମାନେ ପାର୍ଲାମେଣ୍ଟରେ, ରାଜ୍ୟସଭା ହୁଅନ୍ତୁ, ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ଲୋକସଭାରେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ବିଲ୍ ପାସ୍ କରିଦେଲେ। ଆପଣ ଯେତେ କଥା ଦେଖନ୍ତୁ, 370 ଠାରୁ ଆରମ୍ଭ କରି ଯେଉଁ ସବୁ କଥା କରିଛନ୍ତି, ବର୍ତ୍ତମାନ ସେ କାମ କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ।
ଏଇଠି ନିହାତି ଭାବେ ଆଉ ଗୋଟେ କଥା ସାର୍, ଯେଭଳି ଭାବେ ସୁବ୍ରତ ସାର୍ କହୁଛନ୍ତି, ସୁଦର୍ଶନ ସାର୍ ଆପଣଙ୍କ ପାଖକୁ ଆସିବି। ନାଇଡୁ ଆଉ ଯଦି ଆମେ କହିବା ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ନୀତିଶ ଦାବି ନିହାତି ରଖିବେ, ତାଙ୍କ ଦାବି ଅନୁସାରେ ବିଜେପିକୁ ଯିବା ପାଇଁ ପଡ଼ିବ। ତେଣୁ ଯେଭଳି ଗୋଟେ କଥା ଗୋଟେ ସାମ୍ନାକୁ ଯେତେବେଳେ ଆସିଥିଲା ଏବଂ ଯାହାକି ସଂଖ୍ୟାଲଘୁ କଥା ଯଦି କହିବା, ନାଇଡୁ ଯେଭଳି ଭାବେ କହିଥିଲେ ଏବଂ ସେ ଯେଉଁ ମତ ରଖିଥିଲେ, ଆଗକୁ ଇଏ ଟିକେ ସମସ୍ୟା ଦେଖା ଦେଇପାରେ ଆମେ କହିବା?
ନାଇଁ, ଦେଖନ୍ତୁ, ଦି ଜଣ ଏକ ରାଜନେତା ଯାହା ନାଁ କହିଲେ, ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ଭାରତୀୟ ରାଜନୀତିରେ ଅନପ୍ରେଡିକ୍ଟେବୁଲ ଲିଡର ବୋଲି ମୁଁ କହିବି। ଏମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିହେବ ନାହିଁ। ନାଇଡୁ ବାଇ ନେଚର ହେଉଛି ସେକୁଲାର, ସେ ଧର୍ମ ନିରପେକ୍ଷ। ବେକ୍ ଇନ୍ his state, ତାଙ୍କ ରାଜ୍ୟରେ ମୁସଲିମ ମାଇନରିଟି ପପୁଲେସନ୍ ବହୁତ, ଖ୍ରୀଷ୍ଟିଆନ ମୁସଲିମ ପପୁଲେସନ୍, ତାକୁ ସେ କୋଉ ଭଳିଆ କେଟର କରିବେ? ବିଜେପି କି ଯୋଉ ଏପଟେ ସାଟିସ୍ଫାଇ କରିକି ରଖିବାକୁ ପଡ଼ିବ ମାଇନରିଟି। ବିଜେପି ଯଦି କିଛି ମଣିପୁର ଭଳିଆ ଘଟଣା ହେଲା, କାଶ୍ମୀର ଭଳିଆ 370 ଧାରା କଥା ଉଠିଲା, ସେଇଠି ନାଇଡୁଙ୍କର ଭୂମିକା କ'ଣ? ଏକ୍ଜାକ୍ଟଲି ସେଇ କଥା ଲାଗୁ ହେଉଛି ନୀତିଶ କୁମାର, ସିଏ ବି ବାଇ ନେଚର ସେକୁଲାର, ସେ ସେକୁଲାର ରାଜନୀତିରୁ ହିଁ ଆସିଛନ୍ତି। ତେଣୁ ଏ ଦି ଜଣ ବିଜେପି ଏକ୍ଜାକ୍ଟଲି, ବିଜେପି ମୋଦି ସରକାର ଏଭଳି ନିଷ୍ପତ୍ତି ଆଉ ଯେଉଁ ମନ ମୁତାବକ ନିଷ୍ପତ୍ତି ନେଉଥିଲେ, ବାଇ ବ୍ରୁଟ୍ ମେଜରିଟି, ଅଧିକ ମେଜରିଟି ଥିଲା ବୋଲି ଯାହା ତା ନିଷ୍ପତ୍ତି ନେଇଯାଉଥିଲେ, ଯେଉଁ ଆଇଡିଓଲୋଜିକାଲ ବିଜେପି ଆରଏସ୍ଏସ୍ର କୋର୍ ଆଇଡିଓଲୋଜି ଆଉ ଲଦି ପାରିବେନି ସରକାର ହିସାବରେ।
ସଂଖ୍ୟାଲଘୁଙ୍କ ପାଇଁ ବଡ଼ ଯୋଜନା ବି ଆଣିଥିଲେ।
ଯେଉଁ ସେଇଟା ସେଇ ଯେଉଁ ନିଷ୍ପତ୍ତି ଏତେ ସହଜ ନୁହଁ। ଆଉ 5 ବର୍ଷ ଯେମିତି ସୁବ୍ରତ ଭାଇ କଲେ, ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଯେଉଁ କଥା ହେଉଥିଲା, ଯେଉଁ କଥା ବିଜେପି ଉପରେ ଆଲିଗେସନ୍ ମୋଦି ସରକାର ଉପରେ ଆସିଛି, ସମ୍ବିଧାନ କଥା କି ଅନ୍ୟ ଯେଉଁ ଜାତି ରିଜର୍ଭେସନ୍ କଥା, ଏସବୁ ତ ନିଷ୍ପତ୍ତି ଏତେ ସହଜରେ ନୁହଁ। ସବୁଠୁ ବଡ଼ କଥା ହେଉଛି ଗୋଟେ ମାନେ ଗୋଟେ କ'ଣ ବଡ଼ ଅପୋଜିସନ୍, ଯେଉଁ ବିରୋଧୀ ପକ୍ଷ ଏତେ ଶକ୍ତିଶାଳୀ ଯେ ବିରୋଧୀ ପକ୍ଷକୁ ଆପଣ ଅଣ୍ଡରମାଇନ୍ କରିପାରିବେ। ଆଗେ ମାନେ ଅଫିସିଆଲ ବିରୋଧୀ ଦଳ କିଏ ନେତା ନଥିଲେ, ବିରୋଧୀ ଦଳ ନଥିଲା। ଏବେ କଂଗ୍ରେସ ନିଜ ହିସାବରେ 100ରୁ ଅଧିକ ସିଟ୍ ପାଇଛି, କଂଗ୍ରେସ ବିରୋଧୀ ଦଳ ନେତା ବା ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ବିରୋଧୀ ଦଳ ନେତା ଆଖ୍ୟା ପାଇବ। ତେଣୁ ବିରୋଧୀ ଦଳ ନେତା ରହିବେ ଏଇଠି ଏବଂ ଏଇଠି ପାର୍ଲାମେଣ୍ଟର ସବୁ କମିଟିରେ ତ ଅଣ୍ଡରମାଇନ୍ କରିପାରିବେନି। ତାଙ୍କର ଯେତିକି ସଂଖ୍ୟା, ଆଙ୍କର ସଂଖ୍ୟା ଯେତିକି, ଷ୍ଟାଣ୍ଡିଂ କମିଟି ସବୁ କମିଟିରେ ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ରହିବ। ଷ୍ଟାଣ୍ଡିଂ କମିଟିରେ କ'ଣ ବିଜେପି ଏନ୍ଡିଏର ଏତେ ସଂଖ୍ୟା ଥିଲା, ଯଦି 15 ଜଣ ଷ୍ଟାଣ୍ଡିଂ କମିଟି ମେମ୍ବର ଥିଲେ, 10 ଜଣ ତାଙ୍କର ରହୁଥିଲେ, 5 ଜଣ ବା 4 ଜଣ 3 ଜଣ ଏଇଠି ରହୁଥିଲେ। ଏବେ ଅଧା ଅଧା ଇକ୍ୱାଲ୍ ହେଇଯିବ। ତେଣୁ ଏ ଯେଉଁ ଡିସିସନ୍ ଷ୍ଟାଣ୍ଡିଂ କମିଟି ନେବାଟା ବି ବହୁତ ପ୍ରୋବ୍ଲେମ୍ ହେବ। ତା ସାଙ୍ଗରେ ପାର୍ଲାମେଣ୍ଟ ଘର ଗୃହ ହାଉସ୍ ଚଲେଇବା ପାଇଁ ବହୁତ ଡିଫିକଲ୍ଟ ହେବ। ଆଉ ସବୁ ଜିନିଷର ପ୍ରତିବାଦ ବି ହେବ। ଆଉ ଏମିତି କଥା ନାହିଁ ଯେ ସରକାର ବି 5 ବର୍ଷ ଚଳିବ। ଇଭେନ୍ ଏନ୍ଡିଏ ମେଣ୍ଟରୁ କିଛି ଲୋକ ଏପଟ ବି ଆସିପାରନ୍ତି, ଏପଟରୁ କିଛି ଲୋକ ସେପଟ ବି ଯାଇପାରନ୍ତି। ଶିକାର କାର୍ଯ୍ୟକ୍ରମ ବି ଚାଲିବ 5 ବର୍ଷ ସାରା। ଯିଏ କେତେବେଳେ ଗୋଟେ ଯେମିତି କହିଲେ ଯେ କେତେବେଳେ ହଠାତ୍ ଦରକାର ହେଲା।
ତାପରେ ସାର୍, ସୁବ୍ରତ ସାର୍, ନୀତିଶଙ୍କ ଉପରେ ଭରସା କରିବା ଆପଣଙ୍କୁ ଲାଗୁଛି? କାରଣ ସିଏ ଯେଭଳି ଭାବେ ସାଥୀ ବଦଳାଇବା ଗୋଟେ ତାଙ୍କର ଅଭ୍ୟାସ ରହୁଛି।
କିନ୍ତୁ ନୀତିଶଙ୍କ ଉପରେ ଭରସା କରିବା ବର୍ତ୍ତମାନ ବିଜେପି ଗୋଟେ ବାଧ୍ୟବାଧକତା ହେଇଯାଇଛି।
ବାଧ୍ୟବାଧକତା, ବିଲକୁଲ।
ଯେ ବାଧ୍ୟବାଧକତା ରାଜନୀତିରେ ବିଭିନ୍ନ ସମୟରେ ହୁଏ। ଆମେ ଗଣିତରେ 1ରେ 1 ମିଶେଇଲେ 2 ହୁଏ, କିନ୍ତୁ ରାଜନୈତିକ ରସାୟନ ଶାସ୍ତ୍ରରେ 1ରେ 1 ମିଶେଇଲେ ବେଳେବେଳେ 100 ହୁଏ। କାରଣ ଏ କଥାକୁ ଆପଣଙ୍କ ଦୃଷ୍ଟିକୁ ଦେଲେ ଆପଣ ଯେଉଁ କଥା କହୁଛନ୍ତି, ନୀତିଶ ଗୋଟେ ଅନପ୍ରେଡିକ୍ଟେବୁଲ ଲୋକ ଭାରତବର୍ଷର ରାଜନୀତିରେ। ତାପରେ ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ, ଦୁଇ ଜଣଙ୍କୁ ନେଇକିରି ସାଙ୍ଗରେ ଚାଲିବା। ପୁଣି ଏବେ ଚେଷ୍ଟା କରିବେ ସେମାନେ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ବି କିଛି ଲୋକଙ୍କୁ ଟାଣିକି ଆଣିବା ପାଇଁକି, କାରଣ ବିଭିନ୍ନ ସମୟରେ ହେଇଛି ଦଳ ବଦଳ ରାଜନୀତି, ଘୋଡ଼ା ବେପାର ବିଭିନ୍ନ ସମୟରେ ଆସିଛି।
ଥର ସାମ୍ନାକୁ ଆସିଛି।
ଆପଣଙ୍କର 5 ବର୍ଷର ଇତିହାସ ଭିତରେ ଯେଉଁମାନେ ବି ଅଛନ୍ତି କ୍ଷମତା ପାଇଁ ସେମାନେ ଗୋଟାଏ ମେଣ୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସେମାନେ କ୍ଷମତା ପାଇଲେ ନାହିଁ। ତାଙ୍କୁ ପୁଣି ଯଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ତାଙ୍କର ରାଜ୍ୟ ପ୍ରତି ଯଦି ଦୃଷ୍ଟି ଦିଆଯିବ, ତାଙ୍କ ଦାବି ଯଦି ଶୁଣିବେ, ସେମାନେ ବି ସେଥିରୁ ବିଚ୍ୟୁତ ହେଇକି ପଳାଇ ଆସିବେ। ଏବଂ ଏଇ ଯେଉଁ ପୁରୁଣା ମେଣ୍ଟ, ଏମାନେ ଯେଉଁ ମେଣ୍ଟରେ ବର୍ତ୍ତମାନ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁଙ୍କୁ ରଖିଛନ୍ତି, ସିଏ ବି ସବୁଦିନ ତାଙ୍କ ସାଙ୍ଗରେ ରହିବେ ବୋଲି ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ତାର କିଛି ଠିକ ନାହିଁ।
ଏବଂ ଭାରତବର୍ଷର ଜନସାଧାରଣ, ଭୋଟର ପୁରାପୁରି ଏଭଳି ଭାବରେ ଗୋଟେ ସରକାରକୁ ଠିକ୍ କରିଛନ୍ତି, ବିରୋଧୀ ଶକ୍ତିକୁ ବି ଶକ୍ତିଶାଳୀ କରିଛନ୍ତି। କାରଣ ସରକାର ଚାହିଁଲେ ଗୋଟେ ଡିସିସନ୍ ମନମୁଖୀ ଭାବରେ ନେଇପାରିବ ନାହିଁ। ଯଦି ବିରୋଧୀ ଶକ୍ତି ଶକ୍ତିଶାଳୀ ହେବନି ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ତାହେଲେ ଆପଣ କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଆପଣ ଓଡ଼ିଶା କଥା ବି ଦେଖନ୍ତୁ। ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ବିଜେଡି ଉଭା ହେଇଛି, ଯୋଉଟା ଗଲା ଥର ଆପଣଙ୍କ କଂଗ୍ରେସ ବି ଆସିକିରି ପହଞ୍ଚିଛି। ଗଲା ଥର 23ଟି ସିଟ୍ ବିଜେପି ପାଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହେଉଛି ବିଜେଡି। ଏବଂ କେନ୍ଦ୍ରରେ ବି ଆପଣ ଦେଖନ୍ତୁ ବିରୋଧୀ ଦଳର ସଂଖ୍ୟା ବଢ଼ିଛି। ଆମ ଭୋଟର ମାନେ ବହୁତ ସଚେତନ, ଭୋଟର ମାନେ ଚାହିଁଛନ୍ତି ଯେଉଁଭଳି ଭାବରେ
ଏଠି ନିହାତି ଭାବେ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ସୁଦର୍ଶନ ସାର୍, ସାର୍ କହୁଛନ୍ତି ଯାହା ଯାହା ସମସ୍ୟା ସାମ୍ନାକୁ ଆସିବାକୁ ଯାଉଛି ଏଠି ଯଦି ସେଣ୍ଟର କଥା କହିବା, କିନ୍ତୁ ନୀତିଶଙ୍କ କଥା ମୁଁ ଯେଭଳି କହୁଥିଲି, ଯଦି ତାଙ୍କର ଦାବି ରହୁନି, କାରଣ ସିଏ ଯେଭଳି ଭାବେ କିଛି କହିଛନ୍ତି ବିଜେପି ସହିତ, ଯେତେବେଳେ କି ସେ ହାତ ମିଳେଇବା ପୂର୍ବରୁ ଯାହା କହିଥିଲେ ଯେ ନୀତିଶ ବିହାରରେ ଜାତିଗତ ଜନଗଣନା ତ କରାଇଥିଲେ, ତେଣୁ ନୀତିଶକୁ ରଖିବାକୁ ଯଦି ହେଉଛି ଦେଶରେ ଜାତିଗତ ଜନଗଣନା କରିବା ଲାଗି ବିଜେପି ଉପରେ ଚାପ ମଧ୍ୟ ପଡ଼ିପାରେ, ଏ ଗୋଟେ କଥା ମଧ୍ୟ ରହୁଛି। ତା ସହିତ ଯଦି ତାଙ୍କର ଦାବି ଯଦି ବିଜେପି ମାନୁନାହିଁ, ଇଣ୍ଡିଆର ହାତ ମଧ୍ୟ ସେ ଛାଡ଼ି ପାରନ୍ତି, ସେ ଦୃଶ୍ୟ ବି ଆସେ।
ସବୁ ରାଜନୈତିକ ନେତା ଦେଖନ୍ତି ତାଙ୍କ ରାଜ୍ୟର ବିକାଶ କୋଉ ଭଳିଆ ହେବା ଦରକାର, ତାଙ୍କର ରାଜନୈତିକ ସ୍ୱାର୍ଥ ସୁରକ୍ଷିତ ହେବ ଏବଂ ସିଏ ନିଜେ ସୁରକ୍ଷିତ ରହିବେ। ଯଦି ବିଜେପି ଯେଉଁ ଗୋଟେ ଲାର୍ଜର ଡିଜାଇନ ଅଛି ସବୁ ଆଞ୍ଚଳିକ ଦଳକୁ ଭାଙ୍ଗିବା ପାଇଁ, ନୀତିଶ କୁମାର ବି ଆଗରୁ ଫିଲ୍ କରିକି ଦୂରେଇ ଯାଇଥିଲେ, ଯାଇକିରି ସେଇଠି ବିକଳ୍ପ ରାଜନୀତି କରୁଥିଲେ। ନୀତିଶ କୁମାରଙ୍କ ଦୁଇଟା ପ୍ରମୁଖ ଦାବି ହେଉଛି, ଗୋଟେ ହେଉଛି ଜାତିଗତ ଜନଗଣନା, ଆପଣ ଠିକରେ କହିଲେ, ଆଉ ଗୋଟେ ହେଉଛି ବିହାରକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। ଏ ଦୁଇଟା ଦାବି ସାଙ୍ଗରେ ସିଏ ଚାହିଁବେ ଯଦି କେନ୍ଦ୍ରରେ ଏବେ କ୍ୟାବିନେଟ୍ ହେବ, କ୍ୟାବିନେଟ୍ରେ ତାଙ୍କ ଲୋକ ଭଲ ରିପ୍ରେଜେଣ୍ଟେସନ୍, ଭଲ ବିଭାଗ ପାଇବ। ଚନ୍ଦ୍ରବାବୁ ନାଇଡୁ ବି ଚାହିଁବେ ତାଙ୍କ ଲୋକ ଭଲ ବିଭାଗ ପାଆନ୍ତୁ, ଆଉ ସିଏ ବି ଚାହୁଁଛନ୍ତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆନ୍ଧ୍ରା ପାଇଁ। ଓଡ଼ିଶାର ବି ପୂର୍ବ ଆଗରୁ ଡିମାଣ୍ଡ ରହିଛି। ତେଣୁ ଏ ଦୁଇଟା ରାଜ୍ୟ ବର୍ତ୍ତମାନ ମାନେ ଚନ୍ଦ୍ରବାବୁ ନାଇଡୁଙ୍କୁ ଆପଣ ଯଦି ଇତିହାସ ମନେ ପକେଇବେ, କେନ୍ଦ୍ରରେ ଯିଏ ଅଛି ତାକୁ ବ୍ଲାକମେଲ ଟାଇପର କରନ୍ତି, ଧମକାନ୍ତି, ଦରକାର ହେଲା ହାଇଦ୍ରାବାଦକୁ ଗୋଟେ ଡାକିକିରି ସେ ଗୋଟେ ବିକଳ୍ପ ରାଜନୀତି ତିଆରି କରିଦେଇ ପାରନ୍ତି। ତେଣୁ ତାଙ୍କର ସେଇ ଦକ୍ଷତା କ୍ଷମତା ଅଛି। ଚନ୍ଦ୍ରବାବୁ ନାଇଡୁ ଆଜି ବି ଲୋକ ତାଙ୍କୁ ସେଇ ପୋଜିସନକୁ ନେଇଛନ୍ତି, ମାନେ ନିରଙ୍କୁଶ ସଂଖ୍ୟା ଦେଇଛନ୍ତି ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ବି। ତେଣୁ ସିଏ ବର୍ତ୍ତମାନ ଆଉ ଜଣେ ଫ୍ୟାକ୍ଟର ହେଉଛନ୍ତି ମମତା ବାନାର୍ଜୀ। ଏ ତିନି ଜଣ
ଆଉ ଗୋଟେ କଥା ସାର୍, ଯେତେବେଳେ ଏଭଳି କିଛି ସମସ୍ୟା ସାର୍, ସୁବ୍ରତ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆସେ ଆରଜେଡି ସାମ୍ନାକୁ ଆସିଯିବ ସଡନଲି, କଣ କହିବେ?
ଆରଜେଡି ବି ଶୁଣନ୍ତୁ, ଆପଣଙ୍କର ଯେତେବେଳେ ରାଜନୈତିକ ଗଣିତରେ ସମସ୍ତେ ସୁବିଧାବାଦୀ ବ୍ୟବସ୍ଥା ଭିତରେ ଅଛନ୍ତି। ଯେଉଁ କଥା କହୁଥିଲେ ସୁଦର୍ଶନ ବାବୁ ଯେ ଭଲ ପୋର୍ଟଫୋଲିଓ ଦରକାର, ଭଲ ମିନିଷ୍ଟ୍ରି ଦରକାର, ଆଲୋକେସନ୍ ବି ଫଣ୍ଡ ବହୁତ ଦରକାର, ଏସବୁ କଥା ଗୋଟେ ବାର୍ଗେନ୍ ଷ୍ଟେଟ୍। ଆଗରୁ କ'ଣ ହେଉଥିଲା କି ବିଜେପି ଭଲ ଭଲ ପୋର୍ଟଫୋଲିଓ ତାଙ୍କରି ପାଖରେ ରଖିଥିଲେ ଏବଂ ଭଲ ବିଭାଗ ବି ରଖିଥିଲେ। ଏବଂ ଗଲା ମୁଁ ଯାହା କହୁଥିଲି ପ୍ରାରମ୍ଭରେ, 2019ର ସ୍ଥିତିର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଏଇ ଯେଉଁ କଥା ଆପଣଙ୍କର ଇଏ ମିନିଷ୍ଟ୍ରିରେ ଯଦି ଠିକଣା ଭାବରେ ତାଙ୍କୁ ବିଭାଗ ଦିଆଯିବ ନାହିଁ, ତାଙ୍କ ପ୍ରତି ତାଙ୍କ ରାଜ୍ୟ ପ୍ରତି ଫଣ୍ଡ ଆଲୋକେସନ୍ ହେବ ନାହିଁ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ବିଦ୍ରୋହ ଦେଖାଦେବ। ଏବଂ ଯେମାନେ ହେଉଛନ୍ତି ଅନପ୍ରେଡିକ୍ଟେବୁଲ୍ ଲୋକ, ଆପଣଙ୍କ ଭାରତର ରାଜନୈତିକ ପାଣିପାଗକୁ ସର୍ଭେ କଲେ ଆପଣ ଜାଣିପାରିବେ ବିଭିନ୍ନ ସମୟରେ ଏମାନେ ଡିସିସନ୍ ନେଇଛନ୍ତି ଯେଉଁଟାକି କେହି ଜାଣିପାରିବେ ନାହିଁ, ଏବଂ ଡିସିସନ୍ ନିଅନ୍ତି କେତେବେଳେ କାହା ସାଙ୍ଗରେ ରୁହନ୍ତି, କେତେବେଳେ କାହାଠାରୁ ପଳେଇ ଯାଆନ୍ତି।
କେତେବେଳେ ଛାଡ଼ି ଦିଅନ୍ତି ସାର୍,
ଏଇଟା ଗୋଟେ ତାଙ୍କର ପୁରା ଗୋଟେ
ମାନେ ସାର୍, ଆପଣ ଯେଭଳି କହୁଛନ୍ତି ଦାବି ତାଙ୍କର ପୂରଣ ହେବା ଆବଶ୍ୟକ ରହୁଛି, ଯଦି ଦାବି ସେ ଅନୁସାରେ କହିବା ଅନୁସାରେ ପୂରଣ ହଉନି, କିଛି ମଧ୍ୟ ସେମାନେ କରିପାରନ୍ତି।
କିଛି କରି ତାଙ୍କର ଶୁଣନ୍ତୁ, ରାଜନୀତିରେ ଆପଣ ତାଙ୍କୁ ସେ ଦୁଇ ଜଣଙ୍କୁ କେବେ ବିଶ୍ୱାସଯୋଗ୍ୟ ନୁହନ୍ତି। ସେମାନେ ସବୁବେଳେ ଚେଷ୍ଟା କରିବେ ତାଙ୍କ ରାଜ୍ୟର ଉନ୍ନତି, ତାଙ୍କ ରାଜ୍ୟର ଏମ୍ପିଙ୍କୁ ଭଲ ପୋର୍ଟଫୋଲିଓ ଦିଆଯାଉ। ବିଜେପି ତାଙ୍କୁ କେତେ ଦୂର ସନ୍ତୁଷ୍ଟ କରିକି ରଖିବ? କାରଣ ଇଏ ଗୋଟେ 5 ବର୍ଷର ପୁରାପୁରି କାର୍ଯ୍ୟକ୍ରମ, ଯେତେବେଳେ ନୂଆ ଆରମ୍ଭ ହେଇଛି, ଆରମ୍ଭରେ ତାଙ୍କର ପୁରା ବାଧ୍ୟବାଧକତା ଅଛି ତାଙ୍କୁ ସାଙ୍ଗରେ ନେବା ପାଇଁ। ଏବଂ ବିଜେପିର ବି ଇତିହାସ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଆଞ୍ଚଳିକ ଦଳକୁ ବିଭିନ୍ନ ଭାବରେ କେମିତିକି ଭାଙ୍ଗିବା, ନୂଆ ଦଳ ସୃଷ୍ଟି କରିବା। ମହାରାଷ୍ଟ୍ର କଥା ଦେଖିଛନ୍ତି, ଶିବସେନା କଥା ଦେଖିଛନ୍ତି, ଏବଂ ନିଜର ଲୋକ ଯିଏ ସଂଖ୍ୟାଧିକ ମତରେ ନିର୍ବାଚିତ ହେଇଥିବା ଲୋକକୁ ଫର୍ଣ୍ଣାଡିଜକୁ ନେଇକରି ଉପମୁଖ୍ୟମନ୍ତ୍ରୀ କରିବା।
ନିହାତି ଜାତୀୟ ରାଜନୀତିକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, କାରଣ କେନ୍ଦ୍ରରେ କ'ଣ ରହୁଛି ସ୍ଥିତି ସେ ସବୁକୁ ନେଇ ଆଲୋଚନା କରୁଛୁ। ଏବଂ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସାର୍, ସୁବ୍ରତ ସାର୍ ରହିଛନ୍ତି, ସୁଦର୍ଶନ ସାର୍ ରହିଛନ୍ତି। ସୁଦର୍ଶନ ସାର୍, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବେ ନୀତିଶକୁ କଥା ନେଇକି ଆମେ ଆଲୋଚନା କରୁଛୁ, ପୁରା କ'ଣ ରହିବ ସ୍ଥିତି ସେ ସବୁକୁ ନେଇ ଆଲୋଚନା କରୁଛୁ। ନୀତିଶକୁ ଯଦି ଆମେ ରେକର୍ଡ କହିବା ଟିକେ, ଚାରିଥର ସେ ପଲଟି ସାରିଛନ୍ତି, ଦୁଇଥର ସେ ଏନ୍ଡିଏ ଛାଡ଼ି କଂଗ୍ରେସ ସହଯୋଗୀ ପାଲଟିଥିବା ବେଳେ ଦୁଇଥର ମହାମେଣ୍ଟ ଛାଡ଼ି ମଧ୍ୟ ପୁଣି ଏନ୍ଡିଏର ସାମିଲ ହୋଇଛନ୍ତି। ଏବେ ସବୁକିଛି ଡିପେଣ୍ଡ କରୁଛି ନୀତିଶ ଏବଂ ନାଇଡୁଙ୍କ ଉପରେ। ଆପଣଙ୍କୁ କ'ଣ ଲାଗୁଛି ସାର୍, ଯେଭଳି କହୁଛନ୍ତି ବିଶ୍ୱାସଯୋଗ୍ୟ ନୁହେଁ, ଏହା ବିଜେପି ଉପରେ ଟିକେ ଭାରି ରହିବ କି ଆଗକୁ?
ପୁରା ଭାରି ରହିବ। ମାନେ ବିଜେପି ମୋଦିଙ୍କର ଏବେ କମ୍ପଲସନ୍ ବଢ଼ିଗଲା, ବାଧ୍ୟବାଧକତା ଯେ ଏମାନଙ୍କୁ ରଖିବେ, ମାନେ ବାହାର ତ କରିବାର ଚାନ୍ସ ନାହିଁ, ନ ରଖିଲେ ତ କ୍ଷମତା ହରେଇବେ। କଥାଟା ହେଉଛି ନମ୍ବର ସଂଖ୍ୟା ବି କେତେ ଡିଫରେନ୍ସ, ମାତ୍ର 10-20ଟା ଡିଫରେନ୍ସ, 10-20 ସାଂସଦ ଗୋଟେ ଆଞ୍ଚଳିକ ଦଳ ଯଦି ପଲଟିଗଲା ସେ ପୁରା ଉଲ୍ଟିଯିବ, କ୍ଷମତା ହିଁ ଆପଟକୁ ପଳେଇବ। ମୋଦି ଯେଉଁ ହିସାବରେ ଏଗ୍ରେସିଭଲି ମୋଦି ଶାହ ମାନେ ଭାରତ ରାଜନୀତିକୁ ନିଜ ଆଡ଼କୁ ଟାଣିକି ରଖୁଥିଲେ, ନିଜ କଣ୍ଟ୍ରୋଲ ରଖୁଥିଲେ, ଏଇଟା ବର୍ତ୍ତମାନ ସମ୍ଭବ ନୁହଁ। ଏଇଠି ଯେକୌଣସି ଲୋକ, ଇଭେନ୍ ସାଧାରଣ ବିଜେପିର ଏମ୍ପି ବି ତାଙ୍କୁ ବ୍ଲାକମେଲ୍ କରିପାରେ। ମାନେ ସିଏ ବି ଯଦି ସନ୍ତୁଷ୍ଟ ନ ହେବ ଯେ ମୋତେ ମନ୍ତ୍ରୀଟେ ମିଳିଲାନି, ସିଏ ବି ବିଜେପି ଭିତରେ ବି ଏ କଥାଟା, କାରଣ ବିଜେପି ଗୋଟେ cadre based ideologically based party, ସେଇଠି ଏତେ ଅସୁବିଧା ନାହିଁ, କିନ୍ତୁ ଚାହିଁଲେ ଜଣେ କରିପାରିବ। ବିଜେପିର ବି ସବୁ ନେତା, ସିନିୟର ନେତା ନୀତିନ ଗଡ଼କରୀ, ରାଜନାଥ ସିଂ, ଏମାନଙ୍କୁ ସାଟିସ୍ଫାଇ କରିକି ରଖିବାକୁ ପଡ଼ିବ ମୋଦିଙ୍କ ପାଖରେ। ସିଏ ବି ବଡ଼ ଗୋଟେ ଚ୍ୟାଲେଞ୍ଜ। ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ ଏବେ ଇମିଡ଼ିଏଟ୍, କେଉଁ କେଉଁ ମେଣ୍ଟରୁ କାହାକୁ ନେବେ, ଏନ୍ଡିଏ ମେଣ୍ଟରୁ ଆଉ ବିଜେପି ଦଳରୁ କାହାକୁ ନେବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ସବୁ କଥା ପୁରା ବର୍ତ୍ତମାନ ଫୋକସ୍ ସିଫ୍ଟ ହେଇଗଲା ପୁରା ଅପୋଜିସନ୍ କ୍ୟାମ୍ପ ଉପରେ, ଇଣ୍ଡିଆ ମେଣ୍ଟ ଉପରେ। ମିଡ଼ିଆ ବି ଆଗରୁ ଯେଉଁ ଅଣ୍ଡରମାଇନ୍ କରୁଥିଲା ନ୍ୟାସନାଲ୍ ମିଡ଼ିଆ ବିରୋଧୀ ଦଳକୁ, ଏବେ ବିରୋଧୀ ଦଳକୁ ମାଇନସ୍ କରିପାରିବନି, ମାନେ ଏଇ ମାନେ 50-50 ସମୟ ଦେବାକୁ ବାଧ୍ୟ ହେବ ନ୍ୟାସନାଲ୍ ମିଡ଼ିଆ ଯେଉଁଟା ଅଣ୍ଡରମାଇନ୍ କରୁଥିଲା। ଯେମିତି ଦୂରଦର୍ଶନ, ସରକାରୀ ରେଡ଼ିଓ ଦୂରଦର୍ଶନ ମନ ଇଏ କରୁଥିଲେ, ଯିଏ ସରକାର ଥିଲା ତାଙ୍କ କଥା ମାନୁଥିଲେ, ସେଇଭଳିଆ ଭାବରେ ସବୁ ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ବ୍ୟୁରୋକ୍ରାଟ୍ସ ସମସ୍ତେ ପୁରା ମାନେ ସେଇ ସିଷ୍ଟମରେ ବର୍ତ୍ତମାନ ପଡ଼ିବେ ଯେ ବିରୋଧୀ ଦଳକୁ ଅଣ୍ଡରମାଇନ୍ କଲେ ତାଙ୍କର ବି ଅସୁବିଧା ହେବ।
ନିହାତି ସୁବ୍ରତ ସାର୍, ଏ ସବୁ ଭିତରେ ଇଣ୍ଡିଆ ମେଣ୍ଟ, ଇଣ୍ଡିଆର ଆପଣ କ'ଣ ଦେଖୁଛନ୍ତି?
କୋଉ ମୁହୂର୍ତ୍ତରେ ବିରୋଧୀ ଦଳ ଶାସନ ଶାସକ ଦଳକୁ
କାରଣ ଯେଭଳି ଭାବେ ସଂଖ୍ୟା 234 ବର୍ତ୍ତମାନ ରହିଛି, ଗେମ୍ ଚେଞ୍ଜର ହୋଇଯିବ କି?
ଶୁଣନ୍ତୁ, ରାଜନୀତିରେ ଆମେ କେତେବେଳେ ଭାବିବାନି କିଏ କାହାର ଶତ୍ରୁ ବୋଲି ବା କିଏ କାହାର ପରମାନେଣ୍ଟ ମିତ୍ର ବୋଲି। ସେଟା ମିତ୍ର ଶତ୍ରୁ ହେଇପାରେ ଆପଣଙ୍କର।
ଶତ୍ରୁ ମିତ୍ର ହେଇପାରେ, ମିତ୍ର ଶତ୍ରୁ
କିନ୍ତୁ ଯାହା ଅବସ୍ଥା ଆପଣ ଦେଖୁଛନ୍ତି ଯେ ଦ୍ୱିତୀୟ ଥର ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତା ପାଖରେ ଇଣ୍ଟେଲିଜେନ୍ସ ଅଛି, ବ୍ୟବସ୍ଥା ଅଛି, ସେ ପୁଣି ଜନମତ ପାଇକିରି ଆସିଛନ୍ତି। ଆଉ ସିଏ ଜଣେ ଏଭଳି ପ୍ରଧାନମନ୍ତ୍ରୀ ଯିଏକି ଗ୍ରାସରୁଟ୍ ଲେଭେଲରୁ ଯାଇଛନ୍ତି, ବହୁ ସଂଘର୍ଷ ବହୁ ଲଢ଼େଇ ଭିତରେ ଯାଇକରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଏବଂ ସିଏ ବି ସିଷ୍ଟମ ସହିତ ଆଡ଼ଜଷ୍ଟ କରିକିରି ଚାଲିପାରିବେ। ଆପଣ ଦେଖନ୍ତୁ, ଓଡ଼ିଶା କଥାକୁ ଦେଖନ୍ତୁ ଆପଣ, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଗୋଟେ ଏଭଳି ପରିବର୍ତ୍ତନ ହେବ ବୋଲି ସେ ତାଙ୍କର ଇଣ୍ଟେଲିଜେନ୍ସି ସୋର୍ସ, ଯେଉଁ ସୋର୍ସରୁ ଜାଣିକିରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଭାବିନଥିଲେ କେହି।
ଏବଂ ଓଡ଼ିଶା ପୁରା ଅଯାଚିତ ଭାବରେ 20 ଜଣ ଏମ୍ପି ଓଡ଼ିଶା ଭଳି ରାଜ୍ୟରୁ ଦେବା ଗୋଟେ ବିଜେପି ପାଇଁ ଗର୍ବର ବିଷୟ ହେଇଛି। ଏବଂ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ଅକଣ୍ଠ ସହଯୋଗ କରିଛନ୍ତି। ସାରା ଦେଶରେ ବିଭିନ୍ନ ଜାଗାରେ ତାଙ୍କର ଯେଉଁଠି ଥିଲା ସଂଖ୍ୟା ଗରିଷ୍ଠତା ପାଇବା ପାଇଁ, ସେଠି ସେମାନେ ସଂଖ୍ୟା ପାଉନାହାନ୍ତି, କିନ୍ତୁ ଓଡ଼ିଶା ତାଙ୍କୁ ବହୁ ସଂଖ୍ୟକ ଏମ୍ପି ଦେଲା, ତାଙ୍କର ସରକାର କଲା। ଏବଂ ଓଡ଼ିଶାର ଦାବିକୁ ବି ସେ ମାନିବାକୁ ପଡ଼ିବ। ଓଡ଼ିଶାର ବହୁ ଦାବି ଅଛି। ଓଡ଼ିଶାର ଯେଉଁମାନେ ନିର୍ବାଚିତ ହେଇଛନ୍ତି ପ୍ରତିନିଧି, ତାଙ୍କ ଭିତରେ ବି ଭଲ ବିଭାଗ ଦେବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ବଜେଟ୍ ଆଲୋକେସନ୍ ତ ବଢ଼ିବାର ନାହିଁ। ବଜେଟ୍ ଆଲୋକେସନ୍ ଯେତିକି ଅଛି ସେତିକି ରହିବ। ଅତୀତରେ ଆପଣ ନୀତିଶ କୁମାର ଯେମିତି ରେଳମନ୍ତ୍ରୀ ହେଇଥିଲେ, ମମତା ବାନାର୍ଜୀ ହେଇଥିଲେ, ତାଙ୍କ ରାଜ୍ୟ ପ୍ରତି ଦାୟିତ୍ୱ ନେଉଥିଲେ। ବର୍ତ୍ତମାନ ବି ସେମାନେ ଡିମାଣ୍ଡ କରିବେ, ଆମକୁ ସବୁ ଭଲ ପୋର୍ଟଫୋଲିଓ ଦିଆଯାଉ, ଆମ ଷ୍ଟେଟ୍ ପ୍ରତି ଆଲୋକେସନ୍ ବେଶୀ କରାଯାଉ ଏବଂ ସ୍ପେଶାଲ ଷ୍ଟାଟସ୍ କହିବା ପାଇଁକି ବିଭିନ୍ନ ସମୟରେ ଗୋଟେ ନିର୍ବାଚନୀ ମୁଦ୍ଦା ଦୀର୍ଘ ଦଶନ୍ଧି ଧରିକିରି ଏଇଟା ଚାଲି ଆସିଛି, ସେ କଥା ବି ଉଠିବ ଏବଂ ସବୁ ଗୁଡ଼ାକ କମ୍ପଲସନ୍ ଦେଖିକିରି ଚଲେଇବେ। ଏବଂ ଜନତା ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶକ୍ତିଶାଳୀ ବିରୋଧୀ ଦଳ ସୃଷ୍ଟି କରି ଗଣତାନ୍ତ୍ରିକ ପରମ୍ପରାକୁ ବଜାୟ ରଖିଛନ୍ତି ଯେ ଏକଚାଟିଆ କାରବାର ଚାଲିବ ନାହିଁ। ଏକଚାଟିଆ କାରବାର କରିବା ପାଇଁ ଯେଉଁ ଲୋକଟି ଚାହିଁବ, ତାକୁ ବିରୋଧୀ ଦଳ ଲଗାମ ଦେବ। ରାଜ୍ୟରେ ବି ସେ ଅବସ୍ଥା ଆସିକିରି ପହଞ୍ଚିଛି, କେନ୍ଦ୍ରରେ ବି ସେ ଅବସ୍ଥା ପହଞ୍ଚିଛି। ଅହଂଭାବ ରାଜନୀତିରେ, ଗଣତନ୍ତ୍ରରେ ଯେଉଁମାନେ ଅହଂଭାବ କରୁଛନ୍ତି ଏବଂ ଯେଉଁମାନେ ବିଲ୍ ରାତି ରାତି କରିକିରି ପାସ୍ କରେଇ ନେଉଥିଲେ ଏବଂ ଚେଷ୍ଟା କରୁଥିଲେ ଯେ ଆମେ ଯାହା ଚାହିଁବୁ ତା କରିବୁ, ତା ବର୍ତ୍ତମାନ ଉଭୟ କେନ୍ଦ୍ର ସ୍ତରରେ ରାଜ୍ୟ ସ୍ତରରେ ବି ହେବ ନାହିଁ। ଏବଂ ରାଜ୍ୟ ସ୍ତରରେ ଆପଣ ଦେଖନ୍ତୁ, ପରିବର୍ତ୍ତନ ବି ହେବାକୁ ଯିବ। ଆପଣଙ୍କର ଭାବନ୍ତୁ ନାହିଁ ଯେ ଯେଉଁ ବର୍ତ୍ତମାନ ଯେଉଁ ପାଣିପାଗ ଅଛି, ଗୋଟେ ପୁରାପୁରି ଅସନ୍ତୁଷ୍ଟ ଅଛି ବିଜୁ ଜନତା ଦଳ ଭିତରେ, ସେଇଟା କେତେବେଳେ ବିସ୍ଫୋରଣ ରୂପ ନେବ। ଏବଂ ବିଜୁ ଜନତା ଦଳର ଗୋଟେ ସଂଘର୍ଷର ବର୍ଷ, ବହୁ ବର୍ଷ ଧରି କ୍ଷମତାରେ ଥିଲା ପରେ ବର୍ତ୍ତମାନ 2024ରେ ପ୍ରଥମ ଥର ପାଇଁ ସେ ବିରୋଧୀ ଦଳରେ ରହିଛନ୍ତି। ବିରୋଧୀ ଦଳରୁ ତାଙ୍କ ଦଳର ବିଜୁ ଜନତା ଦଳର ସୃଷ୍ଟି ହେଇନି, କ୍ଷମତାରୁ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ଏବଂ ବିରୋଧୀ ଦଳରେ ରହିକରି କାମ କରିବା ଏବଂ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକରି ଆଗକୁ ଯିବା ଏବଂ ଦଳ ଭିତରେ ଯେଉଁ ଗୋଟାଏ ଗୁଞ୍ଜନ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତା ବିରୁଦ୍ଧରେ ଯେଉଁ ଅସନ୍ତୋଷ ଥିଲା ତା ବି ପରିସ୍ଫୁଟ ହେବ। ଆଉ ଯେତେ ଜଣ ଜିତିକିରି ଆସିଛନ୍ତି ନିର୍ବାଚିତ ପ୍ରତିନିଧି, ଆପଣମାନେ ଭାବନ୍ତୁ ନାହିଁ ଯେ ସମସ୍ତେ ପୁରାପୁରି ପୁରା ଟର୍ମ ତାଙ୍କ ସାଙ୍ଗରେ ରହିବେ।
ନିହାତି। ପୁରା ଓଡ଼ିଶା ରାଜନୀତିକୁ ଆପଣ ଆସିଲେଣି ଫେରି, ତ ମୁଁ ଏଠି ମଧ୍ୟ ସାର୍ ଆପଣଙ୍କ ପାଖକୁ ଆସିବି। ସୁଦର୍ଶନ ସାର୍, ସାର୍ ଯେଭଳି ଭାବେ କହୁଛନ୍ତି, କିଛି ମଧ୍ୟ ରାଜ୍ୟ ରାଜନୀତି କୁହନ୍ତୁ ବା ଜାତୀୟ ରାଜନୀତି କୁହନ୍ତୁ, ରାଜନୀତି କଥା କହିଦିଅନ୍ତୁ, ଏଠି କେତେବେଳେ କ'ଣ ଘଟିବ, କ'ଣ ପରିବର୍ତ୍ତନ ହେବ, ତା କେହି ମଧ୍ୟ କହିବା ଗୋଟେ ପ୍ରକାର ଏଠି ମୁସ୍କିଲ ରହୁଛି। କାରଣ ଯେତେକି 2024ର ଇଏ ନିର୍ବାଚନ କହୁଛି, ଆପଣ ଦେଖନ୍ତୁ ନିଜେ ମଧ୍ୟ କଂଗ୍ରେସର ସ୍ଥିତିକୁ ନେଇ ଆପଣ ଏଥର ସଂଖ୍ୟାର ଯଦି କହିବା କି ଯେଭଳି କଂଗ୍ରେସ ସାମ୍ନାକୁ ଆସିଛି, ତାକୁ ନେଇ କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ଦେଖନ୍ତୁ, ସୁବ୍ରତ ଭାଇ ଗୋଟେ କଥା କହିଲେ, ଟିକେ ଫ୍ୟାକ୍ଚୁଆଲି ମୁଁ କରେକ୍ସନ କରିବି। 1997ରେ ବିଜେଡି ଗଠନ ହେଲା, ବିରୋଧୀ ଦଳରୁ ହିଁ ଆରମ୍ଭ ହେଇଥିଲା। କାରଣ କେନ୍ଦ୍ରରେ ଇଏ ସରକାରରେ ନବୀନ ପଟ୍ଟନାୟକ ଏଇଠୁ ଏମ୍ପି ହେଇକିରି ଗଲେ, ସେଇଠି ମନ୍ତ୍ରୀ ହେଲେ, କିନ୍ତୁ ରାଜ୍ୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ। 2000 ମସିହାରେ ଇଲେକ୍ସନ ହେଲା, ବିଜେଡି ବିଜେପି ମିଳିତ ସରକାର ଆସିଲା। ଆପଣ ଯେଉଁଟା କଥା କହୁଥିଲେ, କଂଗ୍ରେସର ପାଇଁ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଥିଲା, ବିଜେପି ପାଇଁ ବି ଥିଲା ଏଇ ଯେଉଁ 2024ରେ। କାହିଁକି ଯେଉଁ ଲୋକଙ୍କର 24 ବର୍ଷର ଶାସନର ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ୱେଭ୍, ସେଇଟା ଆଙ୍କ ଦୁଇଟା ସପକ୍ଷରେ, ଦୁଇଟା ପ୍ରମୁଖ ବିରୋଧୀ ଦଳ ସପକ୍ଷରେ ଯିବାର ସମ୍ଭାବନା ଥିଲା। କଂଗ୍ରେସ ଭଲ ଭାବରେ ଆରମ୍ଭ କରିଥିଲା 4 ମାସ ପୂର୍ବରୁ। ଶ୍ରୀ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ଭୁବନେଶ୍ୱରରେ ବିରାଟ ପବ୍ଲିକ ରାଲି କଲେ। କଂଗ୍ରେସ ପ୍ରଥମେ ହିଁ ମାନିଫେଷ୍ଟୋ ଡିକ୍ଲେୟାର କଲା। ବିଜେଡି ମାନିଫେଷ୍ଟୋ ଡିକ୍ଲେୟାର କଲା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗୋଟେ ଦିନ ପୂର୍ବରୁ। ସେଇଟା ବି ବିଜେଡ଼ିର ଗୋଟେ ଡ୍ରବ୍ୟାକ୍, ଯେଉଁ ସରକାର ଯିବାରେ ବି ଅନ୍ୟ ଗୋଟେ କାରଣ। ତେଣୁ କଂଗ୍ରେସ ଭଲରେ ଆରମ୍ଭ କରିଥିଲା, ଯେଉଁ ମୋମେଣ୍ଟମଟାକୁ କଂଗ୍ରେସ ରଖିପାରିଲାନି। କଂଗ୍ରେସ ନୂଆ ପ୍ରଭାରୀ ଆସିଲେ, କିଛି କାର୍ଯ୍ୟକ୍ରମ ହେଲେ, ବିଜେଡି ବିଜେପିର ବାହାଘର କରାଇଲେ, ଲୋକଙ୍କୁ ସବୁ ଛୁଇଁଥିଲା। କିନ୍ତୁ ସେମାନଙ୍କର ଯେଉଁ ନିର୍ବାଚନରେ କେଉଁ ଜାଗାରେ କିଏ କ୍ୟାଣ୍ଡିଡେଟ୍ ହେବ, କ୍ୟାଣ୍ଡିଡେଟ୍ ଅଙ୍କ କଷା ଶେଷ ପର୍ଯ୍ୟନ୍ତ ସରିଲାନି। 5-6ଟା ଜାଗାରେ ଅଦଳ ବଦଳ ବି କଲେ, ଏଇଟା ଲୋକ ଗ୍ରହଣ କରିପାରିଲେନି, ଅସନ୍ତୋଷ ତିଆରି ହେଲା। ବିଜେପି ସେଇ ସୁଯୋଗରେ ବିଜେପି ଆସ୍ତେ ଆସ୍ତେ ଆଗ ବିଜେପି ବିଜେଡି ମେଣ୍ଟର ଯେଉଁ ସାଡୋ ରହିଲା, ଛାୟା, ଯେଉଁ 2 ସପ୍ତାହ ଧରି ଆଲୋଚନା ଚାଲିଲା, କେନ୍ଦ୍ର ନେତୃତ୍ୱ ଚାହୁଁଥିଲେ କିନ୍ତୁ ରାଜ୍ୟ ନେତୃତ୍ୱ ମନମୋହନ ସାମଲଙ୍କ ନେତୃତ୍ୱରେ କହିଲେ ଆମେ ନିଶ୍ଚିତ ଭାବରେ ଏଠି ସରକାର କରିପାରିବା ସମ୍ଭବ ଅଛି। ତେଣୁ ସେମାନେ କନଭିନ୍ସ କରାଇ ପାରିଲେ କେନ୍ଦ୍ର ନେତୃତ୍ୱ। ପରେ ନିର୍ବାଚନ ମାତ୍ର 10-15 ଦିନ ଅଛି, ଗୋଟେ ଆଟାକ୍, କାର୍ପେଟ ବମ୍ବିଂ ଭଳିଆ କେନ୍ଦ୍ରୀୟ ନେତାମାନେ ବାରମ୍ବାର ଆସିବା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସାରା ପ୍ରାୟ 100-200 ସଭା କଲେ। ସେଇଟା ବିଜେପି ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ବା ସୁବିଧାଜନକ ସ୍ଥିତି କଲା। କଂଗ୍ରେସର ସାଙ୍ଗଠନିକ ଶକ୍ତି, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଏଥର ଏଇ ନିର୍ବାଚନ ହେଇଛି, କଂଗ୍ରେସର ଯେଉଁ କୋର୍ ଭୋଟ ବେସ୍, ଆଦିବାସୀ, ଦଳିତ, ମାଇନରିଟି କଂଗ୍ରେସ ସାଙ୍ଗରେ ରହୁଥିବା ଜଣାପଡ଼ିଲା।
ଜଣାପଡ଼ିଛି, ହଁ।
କାରଣ ମାଲକାନଗିରି ଚିତ୍ରକୋଣ୍ଡାରୁ କଂଗ୍ରେସ ଗୋଟେ ସାଧାରଣ ଘରୁ ଆସିଥିବା ଜଣେ ଯୁବକ ସେ ଏମଏଲଏ ଜିତିଲେ, ବାସୁଦେବପୁର ଜିତିଛନ୍ତି, ରାଜଗାଙ୍ଗପୁରରୁ ତ ରାଜନ ଏକା ପୂର୍ବତନ ଏମପି
ରାଜଗାଙ୍ଗପୁର ବି ଜିତିଛନ୍ତି। ଆପଣଙ୍କର ଗୁଣୁପୁରରେ ବି ଜିତିଛନ୍ତି।
ଗୁଣପୁର, ଆପଣଙ୍କର ଇଏ ଯୋଉ ଲକ୍ଷ୍ମୀପୁର,
ଏଇଠି କଂଗ୍ରେସର ସ୍ଥିତି ଟିକେ
ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା, ତେଣୁ ଇଏ ଭବାନୀପାଟଣା, ଇଏ ସବୁ ଯେଉଁ ସିଟ୍ ଏକ୍ରସ୍ ଷ୍ଟେଟ୍ ବିଭିନ୍ନ ଜିଲ୍ଲାରୁ ଯଦି ଜିତିବା କଂଗ୍ରେସ ପାଇଁ ଗୋଟେ ନୂଆ ସମ୍ଭାବନା ଓଡ଼ିଶାରେ ତିଆରି କରିଛି।
ପରିବର୍ତ୍ତନ ହେଇଛି।
ଆଉ କଂଗ୍ରେସ ନିଜର ଆସ୍ତେ ଆସ୍ତେ ଯେଉଁ କୋରାପୁଟ ସିଟ୍ଟାକୁ କଂଗ୍ରେସ ରଖିବା,
ଓକେ, ଆମେ ନିହାତି ହଁ,
ବଜାୟ ରଖିଛି,
ଏଇଟା କମ କଥା ନୁହଁ।
ବିଲକୁଲ କାଠିକର ରହିଥିଲା ଏଇଟା ପାଠ।
କଂଗ୍ରେସର ଗୋଟେ ପାରମ୍ପରିକ।
ନିହାତି ସାର୍, ଆମେ ଆଲୋଚନା ମଧ୍ୟ ଆଗକୁ କରିବା, ଯେତେବେଳେ କି ଆମେ ଉଭୟ ରାଜ୍ୟ କଥା କୁହନ୍ତୁ, ଜାତୀୟ ସ୍ତରର କଥା କୁହନ୍ତୁ, ଉଭୟକୁ ନେଇ ଆଲୋଚନା କରୁଛୁ। କିଭଳି ଚିତ୍ର ରହିବ ଆଗକୁ, କୋଉଠି ଫ୍ୟାକ୍ଟର କାମ କରିନି, କୋଉଠି କାମ କରୁଛି, କଂଗ୍ରେସର ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରୁଛୁ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ।